ଦିବଂଗତ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପରଶୁରାମ ସ୍ମୃତି କମିଟି ଏବଂ ମାର୍କୁଣା ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ସିମୁଳିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ମାର୍କୁଣାଠାରେ ଅନୁଷ୍ଠିତ ଦୁଇଦିନିଆ କ୍ରିକେଟ ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ସମସ୍ତ ମ୍ୟାଚ୍ଗୁଡ଼ିକ ଅତି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ପୁରୁଷୋତ୍ତମପୁର ପଞ୍ଚାୟତ ଟିମ୍ ଚଳିତ ବର୍ଷ ଚାମ୍ପିୟନ ହୋଇଥିବା ବେଳେ ବାଟି ପଞ୍ଚାୟତ ଟିମ୍ ରନର୍ସ ଅପ୍ ହୋଇଛି। ସମସ୍ତ ମ୍ୟାଚ୍ଗୁଡ଼ିକ ଦର୍ଶକ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଖେଳାଳିମାନେ ଭରପୁର ମଜା ଉଠାଇଥିଲେ। ଫାଇନାଲ ମ୍ୟାଚ୍ରେ ବାଟି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 6 ଓଭରରେ 89 ରନ୍ ସଂଗ୍ରହ କରିଥିଲା। ପ୍ରତିପକ୍ଷ ଟିମ୍ ଦମଦାର ବ୍ୟାଟିଂ କରି ଶେଷ ଓଭରର ଚତୁର୍ଥ ବଲ୍ରେ ଛକା ମାରି ଦଳକୁ ବିଜୟ ହାସଲ କରିଥିଲେ। ଫାଇନାଲ ମ୍ୟାଚ୍ରେ ସ୍ୱର୍ଗତ ପାଣିଗ୍ରାହୀଙ୍କ ଶାନ୍ତିର ବାର୍ତ୍ତା ପ୍ରଚାର ପାଇଁ ଦୁଇଟି ଟିମ୍ର ଖେଳାଳିଙ୍କୁ ଗୋଲାପ ଫୁଲ ବଣ୍ଟନ କରାଯାଇ ସ୍ୱାଗତ କରାଯାଇଥିଲା। ଖେଳ ଶେଷ ପରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ମୃତି କମିଟି ପକ୍ଷରୁ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରମାକାନ୍ତ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତି, ଭରସା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅମର ପଟ୍ଟନାୟକ, ସଭ୍ୟ ନିଶିକାନ୍ତ ଶିଅଳ, ମାର୍କୁଣା ଆଥଲେଟିକ୍ ଆସୋସିଏସନର ସଭାପତି ଗଦାଧର ଜେନା ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଟିମ୍କୁ 7000 ଟଙ୍କା ସହିତ ଟ୍ରଫି, ରନର୍ସ ଅପ୍ ଟିମ୍କୁ 5000 ଟଙ୍କା ସହିତ ଟ୍ରଫି ଏବଂ man of the match, man of the series ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଉଦଯାପନୀ ଉତ୍ସବ ସଭାକୁ ଆୟୋଜକ ଟିମ୍ର ସିନିୟର ଖେଳାଳି ପ୍ରହ୍ଲାଦ ସାହୁ ପରିଚାଳନା କରିଥିଲେ। ଶେଷରେ ସ୍ମୃତି କମିଟି ପକ୍ଷରୁ ପାଣିଗ୍ରାହୀଙ୍କ ଫଟୋଚିତ୍ରରେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ସୁପୁତ୍ର ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 22ଟି ପଞ୍ଚାୟତର ଯୁବ ଖେଳାଳିଙ୍କ ପାଇଁ ଏଭଳି ସୁଯୋଗ ସୃଷ୍ଟି କରିଥିବାରୁ ସମସ୍ତଙ୍କ ପକ୍ଷରୁ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା।